ଶାସନ ପାଇଁ ଦୁଇ ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ କାଳେ ହୋଇଛି ବଡ଼ ଧରଣର ଡିଲ୍। ରାଜ୍ୟ ରାଜ୍ୟବାସୀ ପଛେ ଚୁଲିକି ଯାଆନ୍ତୁ, ଦୁଇ ଦଳର ନେତା ଓ ପରିଚାଳକମାନଙ୍କର କିପରି ଲାଭ ହେବ ତାହା ହିଁ ହେଉଛି ଲକ୍ଷ୍ୟ। ଦୁଇ ଅଣଓଡ଼ିଆ ପୁରୁଖାଙ୍କ ମଧ୍ୟରେ ଡିଲ୍ ହେବା ପରେ ପଛରେ ରହି ବୋକଚାବୁହା ଓଡ଼ିଆ ନେତାମାନେ ତାଳି ମାରି ଖୁସି ହେଉଛନ୍ତି। ସେପଟେ ଏହି ଡିଲ୍ରେ କାଳେ ଓଡ଼ିଶା ସମ୍ପଦ ଲୁଟିବାକୁ ହୋଇଛି ମାଷ୍ଟର ପ୍ଲାନ୍। ୨୦୨୪ରେ ରାଜ୍ୟରେ ପୂର୍ବପରି ବିଜେଡି ଶାସନ ରହିବ। ଏଥିରେ ବିଜେପି ହସ୍ତକ୍ଷେପ କରିବ ନାହିଁ। ସେଥିପାଇଁ ନିର୍ବାଚନ ପୂର୍ବରୁ ବିଜେପି ପାଣ୍ଠିକୁ କାଳେ ମିଳିବ ୧ହଜାର କୋଟି ଟଙ୍କା। ଆଉ ନିର୍ବାଚନରେ ୧୭ ଏମପି ସିଟ୍ ବିଜେପିକୁ ଛଡ଼ାଯିବ। ଏତିକି ବିଜେପି ହାତକୁ ଗଲେ ବାକି ରାଜ୍ୟର ବିଧାନସଭାକୁ ବିଜେଡି ପୁରା କବ୍ଜା କରିବାକୁ ସୁଯୋଗ ଦିଆଯିବ। ବିଧାନସଭା ବିଜେଡି କବ୍ଜାକୁ ଆସିଲେ ମନ ଇଚ୍ଛା ଆଇନ ତିଆରି ହେବ ଆଉ କର୍ପୋରେଟ ମାନଙ୍କୁ ଓଡ଼ିଶା ଲୁଟିବାକୁ ଆଇନଗତ ଅଧିକାର ମିଳିଯିବ। ଏମିତି ଚର୍ଚ୍ଚା ଏବେ ରାଜନୈତିକ ସ୍ତରରେ ଜୋର ଧରିଲାଣି। ଏହି ଚର୍ଚ୍ଚାର ଧୂଆଁ ପଛରେ ଯେ ନିଆଁ ନାହିଁ, ତାହା ବି କହିହେବ ନାହିଁ। କାରଣ ରାଜ୍ୟର ସ୍ଥିତି ବି ସେମିତି କିଛି ଇଙ୍ଗିତ କରୁଛି। ନବୀନ କେନ୍ଦ୍ରରେ ମୋଦି ସରକାରଙ୍କୁ ସମର୍ଥନ କରିଥିଲେ। ଏହାପରେ କୃତଜ୍ଞତା ଜଣାଇବାକୁ ଆସିଗଲେ ବିଜେପି ଚାଣକ୍ୟ ତଥା ଗୁଜୁରାଟୀ ନେତା ଅମିତ ଶାହା। ନବୀନଙ୍କ ସହ ପରେ ଆଲୋଚନା ହେଲା। ଏହା ପୂର୍ବରୁ ତାଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ସହ ଆଲୋଚନା ହେଲା। ଏହି ଆଲୋଚନା ପରେ ବିଜେପି ଯେତେ ଜୋରରେ ରାଜ୍ୟରେ ମାଡୁଥିଲା, ହଠାତ୍ ନିଆଁରେ ପାଣି ପଡ଼ିଲା ଭଳି ଥପକି ରହିଗଲା। ତେଣୁ ଏହା ପଛରେ ଯେ ବଡ଼ ଡିଲ୍ ହେଲା, ସେ ଚର୍ଚ୍ଚା ହେବା ସ୍ୱାଭାବିକ। ଏବେ ରାଜ୍ୟର ସ୍ଥିତିକୁ ନେଇ ବିଜେପି ନେତ୍ରୀ ତଥା ଏମପି ଅପରାଜିତା କ'ଣ କହୁଛନ୍ତି, ତାହା ଦେଖିବା।
ମାଇନିଂ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ମାଇନିଂ ରିଲେଟେଡ୍ ଦୁର୍ନୀତି ପ୍ରଚୁର ମାତ୍ରାରେ ରହିଛି। High grade iron ore, high grade ମ୍ୟାଙ୍ଗନିଜକୁ ଲୋ ଗ୍ରେଡ୍ କରିକି କୋଟି କୋଟି ଟଙ୍କା ଆମ ଲୋକମାନଙ୍କର, ମୁଁ କହିବି, ଲୁଟା ହେଉଛି।
ତାଙ୍କ ଅଭିଯୋଗ ଅନୁଯାୟୀ ରାଜ୍ୟର ଖଣିଜ ସମ୍ପଦକୁ ଲୁଟ୍ କରାଯାଉଛି। କୋଇଲା ହେଉ କି ଲୁହାପଥର ବା ବକ୍ସାଇଟ୍, ସବୁ ଖଣିଜର ମାନକୁ ନିମ୍ନ ଦେଖାଯାଉଛି। ସରକାରୀ ମୂଲ୍ୟ ହ୍ରାସ କରାଯାଉଛି। ଅଣ ଓଡ଼ିଆ ବେପାରୀମାନେ ତାକୁ କମ୍ ମୂଲ୍ୟରେ ନେଇ ଉଚ୍ଚ ଦାମରେ ବିକି ହଜାର ହଜାର କୋଟିର ମୁନାଫା ପାଉଛନ୍ତି। ଖଣି ଅଞ୍ଚଳରେ ନଜର ପକାଇଲେ ତାମିଲ ବେପାରୀଙ୍କ ସଂଖ୍ୟା ଅଧିକ। ଓଡ଼ିଆର ପଟ୍ଟନାୟକ ବଂଶ ଓ ସିରାଜୁଦ୍ଦିନ ବଂଶ କାଳେ ଖଣି ଲୁଟି ମାଲାମାଲ ହୋଇଛନ୍ତି। ଏବେ ଅଣ ଓଡ଼ିଆ ଲୁଟୁଛନ୍ତି। ରାଜ୍ୟରେ ଅଣ ଓଡ଼ିଆମାନେ ଲ୍ୟାଣ୍ଡ ବ୍ୟାଙ୍କ କରୁଛନ୍ତି, ଜମି କିଣି ପକାଇ ଦେଉଛନ୍ତି। ସବୁ ଠିକା କାମରେ ଅଣ ଓଡ଼ିଆ ପ୍ରାଧାନ୍ୟତା ପାଉଛନ୍ତି। ଯଦି ଏକଥା ମିଛ, ତେବେ ସରକାର ବିଜ୍ଞପ୍ତି ଜାରି କରି ରାଜ୍ୟର ଠିକା କାମ ନେଇଥିବା ସଂସ୍ଥାମାନଙ୍କର ନାମ ସର୍ବସାଧାରଣରେ ପ୍ରକାଶ କରିଦିଅନ୍ତୁ। ସତ ଆପେ ଆପେ ସାମ୍ନାକୁ ଆସିଯିବ। ରାଜ୍ୟର ବିଜୁଳି ଲୁଟ୍ ଚାଲିଛି। ବିଜୁଳିରୁ ଗ୍ରାହକଙ୍କୁ ଲୁଟିବା ପାଇଁ ଟାଟା କମ୍ପାନୀକୁ ଲାଇସେନ୍ସ ଦିଆଯାଇଛି। ସବୁଥିରୁ ଶହ ଶହ କୋଟିର କମିଶନ କାରବାର ହେଉଛି। ଗୋଟେ ପ୍ରକାର ରାଜ୍ୟର ସମ୍ପଦକୁ ହରିଲୁଟ୍ କରାଯାଉଛି। ଏକଥା ବିଜେପି ଧରିଲେ ବିଜେଡି ସରକାର କ୍ଷମତାରୁ ଫିଙ୍ଗି ହୋଇଯିବ। ବିଜେଡି ସରକାରରୁ ହଟିଲେ ବିଜେପିର ଲାଭ କ'ଣ ହେବ? ଏମିତି କେନ୍ଦ୍ରରେ ରହି ବିଜେଡିଠୁ ସବୁ ଲାଭ ତ ପାଉଛି ବିଜେପି। ବିଜେଡିକୁ ନ ହଟାଇ ନିଜ ସ୍ୱାର୍ଥ ପାଇଗଲେ କଥା ସରିଲା। ତେଣୁ ବିଜେପିର ଜାତୀୟ ମୁଣ୍ଡିଆଳମାନେ ତାଙ୍କ ଦଳୀୟ ପାଣ୍ଠି ଓ ବ୍ୟକ୍ତିଗତ ବେପାର ପାଇଁ ଆଗ୍ରହୀ। ଓଡ଼ିଶା ଓ ଏହାର ସମ୍ପଦ କଥା କିଏ ପଚାରୁଛି? ତେଣୁ ବିଜେପି ଏଠି ଚୁପ୍ ରହିବାକୁ ହୋଇଛି ଡିଲ୍। ବିଜେଡି ରାଜ୍ୟ ଶାସନ କରି ଯେମିତି ଲୁଟ୍ ବ୍ୟବସ୍ଥା ଚାଲିଛି, ସେମିତି ଆହୁରି ୫ ବର୍ଷ ଚଳାଇବାକୁ କାଳେ ସର୍ତ୍ତ ରହିଛି। ଏହା ବଦଳରେ କାଳେ ବିଜେପିର ବେପାରୀ ନେତାଙ୍କୁ ହଜାରେ କୋଟି ଟଙ୍କା ଦେବାକୁ ଧାର୍ଯ୍ୟ ହୋଇଛି। କେବଳ ସେତିକି ନୁହେଁ, ରାଜ୍ୟରେ ଦଳ ଯେତିକି ନିର୍ବାଚନୀ ଖର୍ଚ୍ଚ କରିବ, ତାହା ବି କାଳେ ଏଠୁ ନେବ। କେନ୍ଦ୍ରରେ କ୍ଷମତା ଦଖଲ ପାଇଁ ବିଜେପି ଓଡ଼ିଶାରୁ ୧୭ ବଚସ୍କର ଏମ୍ପି ନେବାକୁ ବି ଧାର୍ଯ୍ୟ କରିଛି। ଏହି ସବୁ ଏମ୍ପି କିପରି ଜିତିବେ, ତାହା କାଳେ ବିଜେଡିର ଦାୟିତ୍ୱ ବୋଲି ଡିଲ୍ ହୋଇଥିବା କୁହାଯାଉଛି। ଏକ ପ୍ରକାର ବିଜେପି ରାଜ୍ୟକୁ ବିକି ଦେଇ ନିଜ ସ୍ୱାର୍ଥ ସାଧନରେ ଲାଗିଥିବା ଚର୍ଚ୍ଚା ଜୋର ଧରିଲାଣି। ଯଦି ଏପରି ଡିଲ୍ ହୋଇଥିବ ଏବଂ ବିଜେପି ବେପାରୀ ନେତା ତାଙ୍କ ଭାଗ ନେଇ ଚୁପ୍ ରହିବେ, ତେବେ ଓଡ଼ିଶାକୁ ଲୁଟ୍ରୁ କେହି ବଞ୍ଚାଇ ପାରିବେ ନାହିଁ। ଏକଥା ବୋକଚାବୁହା ନେତା ଓ ମୁଣ୍ଡବିକା ଓଡ଼ିଆ ଅଫିସରମାନେ କାଳେ ଜାଣିଛନ୍ତି। ସେମାନେ ବି କାଳେ ନିଜ ନିଜ ସ୍ତରରେ ଲୁଟି ଚାଲିଛନ୍ତି। ତେଣୁ ରାଜ୍ୟ ଭାସି ଯାଉଛି ତ ଭାସି ଯାଉ, ସେମାନେ ବେକରେ ପଘା ପକାଇ ବସିଲେ ଗଲା, ଯାହା ଅଣ ଓଡ଼ିଆକୁ ଲୁଟ୍ ପାଇଁ ସୁଯୋଗ ଦେଉଛି। ଦେଖାଯାଉ ଏହି ଡିଲ୍କୁ ଓଡ଼ିଶାବାସୀ ସଫଳ କରୁଛନ୍ତି ନା ବେପାରୀଙ୍କୁ ତଡୁଛନ୍ତି। Bureau report, The Quiver.